ଜଳେଶ୍ୱର କଂଗ୍ରେସ ଦଳର ପୁରୁଣା କର୍ମୀଙ୍କ ଏକଜୁଟ, ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କଲେ ମଧୁସୂଦନ ଦାସଙ୍କୁ।
ସମ୍ପର୍କ ନଥିଲା ପୂର୍ବରୁ, ପରନ୍ତୁ ସେ ଦଳର ପ୍ରାର୍ଥୀ ପାଇଁ ବିଗତ ଦିନରେ ସ୍ୱାଧୀନ ଭାବରେ ସେ ନିର୍ବାଚନ ଲଢ଼ିଲେ ଏବଂ ନିର୍ବାଚନ ମଣ୍ଡଳୀରେ 2021ରେ ଲଢ଼ିଥିଲେ।
ଜଳେଶ୍ୱର କଂଗ୍ରେସ ଦଳରେ ନୂଆ କରି ମିଶିଥିବା ସୁଦର୍ଶନ ଦାସଙ୍କୁ ପିସିସି ସଭାପତିଙ୍କଠାରେ ଟିକଟ ନାକଚ ପାଇଁ ଅଭିଯୋଗ କରିଥିବା ବେଳେ କୌଣସି ପ୍ରତିକ୍ରିୟା ହୋଇନଥିଲା, ଯାହାକି ପୂର୍ବତନ ବିଧାୟକ ଦେବୀପ୍ରସନ୍ନ ଚଣ୍ଡ ମଧ୍ୟ ଏହାକୁ ବିରୋଧ କରିଥିଲେ।
ଅନ୍ଧ ଭାବରେ ସମସ୍ତଙ୍କ ମତାମତକୁ ସମ୍ମାନ ନ ଦେଇ ତାଙ୍କୁ ପ୍ରାର୍ଥୀ କଲେ, ଯେଉଁଥିପାଇଁ ଆଜି କଂଗ୍ରେସର ଯେଉଁମାନେ ମୂଳଦୁଆ, ଯେଉଁମାନେ କର୍ମୀ ଏବଂ ନେତୃତ୍ୱ ପଞ୍ଚାୟତ ସ୍ତରର, ତାଙ୍କର ମତାମତକୁ ସମ୍ମାନ ଦେଇ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ମୁଁ ଅବତୀର୍ଣ୍ଣ ହେଇଛି।
ଯାହାଫଳରେ ଜଳେଶ୍ୱର ଆଶାୟୀ ପ୍ରାର୍ଥୀ ଓ କଂଗ୍ରେସ ଦଳ ମଧ୍ୟରେ ଦୁଇ ଭାଗ ଦେଖାଯିବାର ଦେଖିବାକୁ ମିଳିଥିଲା। ପୁରୁଣା କର୍ମୀମାନେ ସ୍ୱାଧୀନ ପ୍ରାର୍ଥୀ ମଧୁସୂଦନ ଦାସଙ୍କ ସହିତ ଥିବାବେଳେ ଅନ୍ୟ କିଛି କର୍ମୀ କଂଗ୍ରେସ ଦଳର ପ୍ରାର୍ଥୀ ସୁଦର୍ଶନ ଦାସଙ୍କୁ ନେଇ ଜୋରସୋର ପ୍ରଚାର ଚାଲିଛି ନିର୍ବାଚନ ମଣ୍ଡଳୀରେ।
ଦୁଃଖ ଏବଂ ପରିତାପର ବିଷୟ ଯେ ଗୋଟିଏ ଦଳ, ଗୋଟିଏ ସଂଗଠନକୁ ସଜାଡ଼ିବା ପାଇଁ ଏତେ ଅକ୍ଳାନ୍ତ ପରିଶ୍ରମ କରିଥିବା ସତ୍ତ୍ୱେ ଆମକୁ ଅଣଦେଖା କରାଗଲା।
ଆସନ୍ତୁ ଶୁଣିବା ସ୍ୱାଧୀନ ପ୍ରାର୍ଥୀ ଓ ତାଙ୍କ କର୍ମୀଙ୍କ ପ୍ରତିକ୍ରିୟା।
ତଥାପି ଆମେ ବିଚଳିତ ନୋହୁଁ। ଏଠି ଜଳେଶ୍ୱର କଂଗ୍ରେସକୁ ଏଇ ଯେଉଁ ନିଷ୍ପତ୍ତି ହାଇକମାଣ୍ଡ କରିଛନ୍ତି, ଦୁର୍ବଳ କରିବା ପାଇଁ, ବିଭାଜନ କରିବା ପାଇଁ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ତାଙ୍କ ଉଦ୍ୟମ ଚଳେଇଛନ୍ତି। ଆମେ ତାକୁ ପ୍ରତିହତ କରିବା ପାଇଁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ୁଛୁ ସତ, କିନ୍ତୁ ଆଜି ବି ଆମେ ସେଇ କଂଗ୍ରେସ ଚିନ୍ତାଧାରାରେ, କଂଗ୍ରେସ ମାନସିକତାରେ ଏବଂ କଂଗ୍ରେସର ମୂଳଦୁଆ ଯେଉଁମାନେ ତାଙ୍କୁ ହିଁ ନେଇକି ଚାଲିଛୁ। ଆଗାମୀ ନିର୍ବାଚନ 2029 ପରେ ଆପାତତଃ ଜଳେଶ୍ୱର ନିର୍ବାଚନ ମଣ୍ଡଳୀବାସୀ ମଧ୍ୟ ଜାଣିବେ ଏବଂ ଦଳର ହାଇକମାଣ୍ଡ ମାନେ ମଧ୍ୟ ଜାଣିବେ 2019 ଯେଉଁ ନିର୍ବାଚନ ପରେ,
ଯୋଉ ଏପ୍ରିଲ 29 ତାରିଖ ଦିନ ଭୋଟ ଅଛି।
ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆପଣଙ୍କର ଆମର ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ସମସ୍ତ କଂଗ୍ରେସ ବନ୍ଧୁମାନେ ଜାଣିବେ ଏବଂ ଆପଣମାନଙ୍କ ମାଧ୍ୟମ ଦେଇକି ସେ ବାର୍ତ୍ତା ମଧ୍ୟ ଆମ ଦଳର ହାଇକମାଣ୍ଡ ପାଖକୁ ଯିବ ଯେ ପ୍ରକୃତରେ ଯେଉଁ ନିଷ୍ପତ୍ତି କରିଥିଲେ ଆମେ ସେଟା ଭୁଲ ଥିଲା ଏବଂ ଆମେ ଥିବୁ କଂଗ୍ରେସରେ। ଆଉ ଯେଉଁ ବନ୍ଧୁମାନେ ଆଜି ମିଛ ଖୋଳପା ଢାଙ୍କି ପ୍ରାର୍ଥୀ ହେଇଛନ୍ତି, ତାଙ୍କର ଉଦ୍ଦେଶ୍ୟ ଯାହା ବି ଥାଉ, ସେମାନେ ଆମର ଯେଉଁ 29 ଏପ୍ରିଲ 29 ତାରିଖ ପରେ ନଥିବେ।
ଆପଣଙ୍କର ନାଁ କ'ଣ, କୋଉଠୁ ଆସୁଛନ୍ତି?
ମୋ ନାମ ହେଉଛି ଶେଖ ତହିରୁଦ୍ଦିନ, ନାମପ ଗ୍ରାମ ପଞ୍ଚାୟତର କଂଗ୍ରେସ ଦଳର ସଭାପତି।
ବର୍ତ୍ତମାନ ଆପଣ ଯୋଉ ଆସିଛନ୍ତି, କୋଉଠି ଆସିଛନ୍ତି ଏବଂ କ'ଣ ପାଇଁ ଆସିଛନ୍ତି, କ'ଣ ଏଠି ଆଲୋଚନା ହଉଛି?
ଆମର ଗୋଟିଏ କଥା ହେଉଛି, ଏ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳ ଭୁଷୁଡ଼ି ଯାଇଥିଲା ବେଳେ ଜଳେଶ୍ୱର ଗ୍ରାମର ମଧୁସୂଦନ ଦାସ ସିଏ ଏଠି ଯାଇ ସବୁଆଡ଼େ ପଞ୍ଚାୟତରେ 40-45ଟା ପଞ୍ଚାୟତରେ ଘୁରିକି ସଂଗଠନ ତିଆରି କରିଥିଲେ। ଆମର ବିପଦ ଆପଦ ସୁଖ ଦୁଃଖୀର ସବୁବେଳେ ସେ ସାଥ ପୁରା ଦେଉଛନ୍ତି। ଆମେ କଂଗ୍ରେସ ଲୋକ ହେଇକି ଆମେ କଂଗ୍ରେସ ଲୋକଙ୍କୁ ଭୋଟ ଦେବା, କିନ୍ତୁ କଂଗ୍ରେସ ଚିହ୍ନରେ ଭୋଟ ଦେବା ନାହିଁ। ମୁଖ୍ୟ ଭୂମିକା ହେଉଛି ଆମେ କଂଗ୍ରେସ ଲୋକ, କଂଗ୍ରେସ ଲୋକ ଯିଏ ଠିଆ ହେଇଛି ଆମେ କଂଗ୍ରେସ ଲୋକକୁ ହିଁ ଭୋଟ ଦେବା।
ନାଇଁ, କଂଗ୍ରେସ ଲୋକଙ୍କୁ ଭୋଟ ଦେବା କଥା ହେଲେ ଯିଏ କଂଗ୍ରେସର ଚିହ୍ନ ନେଇ ଆସିଛି ସିଏ ହେଉଛି କଂଗ୍ରେସ। ତେଣୁ ଆପଣ
ଚିହ୍ନଟା ଦାଦା ସେ ଉପରେ ଉଡ଼ିବ, ସେ ଲୋକଙ୍କ ଘରେ ଯାଇକି ସମସ୍ୟାର ସମାଧାନ କରିବନି। ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ହେଲେ ମଣିଷ ଦରକାର ହେବ, କାଗଜର ପତାକା ଦରକାର ନାହିଁ।
ନାଇଁ, କେନ୍ଦ୍ରରେ କଂଗ୍ରେସ ଯୋଉ ବର୍ତ୍ତମାନ ଯୋଉ ମୁଦ୍ଦା ରଖିଛି ଯେ ଯଦି ଓଡ଼ିଶାରେ କଂଗ୍ରେସ ଶାସନକୁ ଆସେ ତାହେଲେ ଋଣ ଛାଡ଼ କରିବା ପାଖରୁ ଆରମ୍ଭ କରି 72,000 ଟଙ୍କା କରିକିରି ଗରିବ ପରିବାରକୁ, ତେଣୁ ସେଇ ପରିପ୍ରେକ୍ଷୀରେ ଆପଣମାନେ କାହିଁକି କଂଗ୍ରେସରେ ଏଠି ଜଳେଶ୍ୱରରେ?
ନା, ଇଏ କଥାରେ ତାଙ୍କ କଥାକୁ ଆମେ ସମର୍ଥନ କରୁଛେ 100%, ସେଥିରେ କିଛି ଦୁମତ ନାହିଁ। ଜଳେଶ୍ୱରବାସୀ ଲୋକ ଯଦି ପାଇବ ତ ଆମର ଖୁସି, ତେଣୁକରି ସେଥିରେ ଆମର କିଛି ଅସୁବିଧା ନାହିଁ। ସେ ତାଙ୍କର ପ୍ରୋଜେକ୍ଟ ତିଆରି କରୁଛନ୍ତି, କେତେ ପର୍ଯ୍ୟନ୍ତ କାର୍ଯ୍ୟ କରିବେ ନ କରିବେ ସେଟା ପରର କଥା। ଭୋଟ ନେବା ପାଇଁ ଯେତେବେଳେ ଆସନ୍ତି ହଜାରେ ହେଲିକପ୍ଟର ଦେଖାନ୍ତି, ସେ ହେଲିକପ୍ଟର ଲୋକ ନୁହେଁ, ଆମେ ତ ମାଟିରେ ଚାଲିବା ଲୋକ, ତେଣୁକରି ଏତେ କଥା ଭିତରକୁ ଆମର ଯିବାର ନାହିଁ।
ତେଣୁ ନିଶ୍ଚିତ ଭାବରେ ଯେ ଯୋଉ ମଧୁସୂଦନ ଦାସ ଯୋଉ ପ୍ରାର୍ଥୀ ହେଇଛନ୍ତି ସ୍ୱାଧୀନ ଭାବରେ, ଆପଣମାନେ ତାଙ୍କ ପାଇଁ
ବହୁତ ମାତ୍ରାର ଭୋଟ ଦେଇ ମଧୁସୂଦନକୁ ଜଳେଶ୍ୱର ମାଟିରେ ଆମେ ଜିତେଇବା।
ଆପଣ ପରିଚୟ?
ମୋ ନାମ ହରିଶ୍ଚନ୍ଦ୍ର ଭୂୟାଁ। ମୁଁ ଦୀର୍ଘ 1980 ମସିହା ପାଖରୁ କଂଗ୍ରେସରେ ଅଛି, ଏବେ ମଧ୍ୟ ଅଛି। ସ୍ୱର୍ଗୀୟ ପ୍ରସନ୍ନ ପାଳଙ୍କ ପରଠାରୁ ଜଳେଶ୍ୱର ମାଟିରେ କୌଣସି ବିଧାୟକ ଏଠି ସୁଯୋଗ ପାଇନଥିଲେ। ଏହି ସୁଯୋଗକୁ ଆଧାର କରି ଆମେ ହାଇକମାଣ୍ଡ ନିରଞ୍ଜନ ପଟ୍ଟନାୟକକୁ ଆମେ ଦାବି କରିଥିଲୁ ଯେ ଏଥର ଆପାତତଃ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ହଉ ବା ଜଳେଶ୍ୱର ଅଞ୍ଚଳର ବ୍ଲକ, ମାନେ ଜଳେଶ୍ୱର ବ୍ଲକ କିମ୍ବା ଜଳେଶ୍ୱର ହେଡ଼କ୍ୱାର୍ଟରର ଲୋକଙ୍କୁ ଗୋଟେ ଦିଆଯାଉ।
ହେଡକ୍ୱାର୍ଟର।
ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ହଠାତ୍ ଜଣେ ବାହାରୁ ମୟୂରଭଞ୍ଜର ଲୋକ ଆସିକି, ତାକୁ ଆମେ ଛୁଆଧରା ବୋଲି କହୁ, ସେ ତିନିଟା ତିନିଟା ଦଳ ବଦଳ କଲାନି, ସିପିଏମ୍, ସିପିଏମ୍ ପରେ ବିଜେଡି, ବିଜେଡି ପରେ ଗିଲାସ, ଗିଲାସ ପରେ ଏବେ ଆସିକି ହଠାତ୍ ତାଙ୍କୁ ଆତ୍ମଘୋଷିତ କିଛି ନେତା ଜଳେଶ୍ୱରର ତାଙ୍କୁ ନେଇ ରାହୁଲ ବାବୁଙ୍କ ସାଥିରେ ଦେଖା କରି ମିଛ ସତ କହିକି ତାଙ୍କୁ ଆଣିକି ଏଠି ଛିଡ଼ା କରେଇଲେ ଯେ ଆଜି ସିଏ କଂଗ୍ରେସରେ ମିଶିଛନ୍ତି। ଜଳେଶ୍ୱରର ଲୋକ କୌଣସି ପ୍ରକାର ଏଟାକୁ ଗ୍ରହଣ କରିପାରୁନାହାନ୍ତି। ଆମେ ଜଳେଶ୍ୱରର କଂଗ୍ରେସ ଲୋକ ତାକୁ ଗ୍ରହଣ ପାରିନାହୁଁ ବା ପାରିବୁ ନାହିଁ। ଆଜି ବି ଦିନରେ ଆମେ କଂଗ୍ରେସରେ ଅଛୁ, କାଲିକି ରହିବୁ। ଏ ସ୍ୱାଧୀନ ଖାଲି ଯେ ସିଏ ଅଛନ୍ତି ଆଜି, କାଲି ପଳେଇଯିବେ। କିନ୍ତୁ ସେଇ ଯେ ଆମର କହିବା ମୁତାବିକ ସେ ହାତ ଚିହ୍ନ ଆସିକି ଆମକୁ ରକ୍ଷା କରିବନି। ଜଳେଶ୍ୱର ଲୋକଙ୍କ ସାଥିରେ ଦୀର୍ଘ ଦିନ ଧରିକି ଯିଏ ଅଛି ଏଠି ଲୋକଙ୍କ ସାଥିରେ, ଚାଷୀଙ୍କ ସମସ୍ୟା ସାଥିରେ, ଗରିବ ଲୋକଙ୍କ ସାଥିରେ, ମାନେ ସବୁ ଜାଗାରେ ଥାନା, ବ୍ଲକ, ତହସିଲରେ ସବୁଦିନ ଯିଏ ଥିଲେ ସିଏ ଆମ ସାଥିରେ ଅଛନ୍ତି। ତେଣୁ ବାଧ୍ୟବାଧକତାରେ ଦୁଃଖର ସହ ଆମେ ଛିଡ଼ା ହେଇଛୁ, କଂଗ୍ରେସର ଅଛୁ, କଂଗ୍ରେସର ରହିବୁ। ଆଗାମୀ ଦିନରେ ପୁଣି ଏଇ ସଂଗଠନ ହିଁ ଜଳେଶ୍ୱର ଅସଲି କଂଗ୍ରେସର ମୂଳଦୁଆ କରି ସୁଦୃଢ଼ ହେବ, ଏଇ ଆଶା ଭରସା। ଇଏ କଂଗ୍ରେସ ଯଦି ରକ୍ଷା କରିବାର ଅଛି, ଏଇ ମଧୁସୂଦନ ଦାସ ହିଁ ଆଗାମୀ ଦିନରେ ରକ୍ଷା କରିବେ ବା ଦେବବାବୁ ହିଁ ରକ୍ଷା କରିବେ। ଯେ ସୁଦର୍ଶନ ବାବୁ ଆସିଛନ୍ତି, ସିଏ ଆସନ୍ତି ଚାଲିଯାଆନ୍ତି, ତେଣୁ ସିଏ 29 ତାରିଖ ରେଜଲ୍ଟ ପରେ ସିଏ ପଳେଇଯିବେ। ତେଣୁ ସେ ଭରସା ସମସ୍ତେ ଜାଣିଛନ୍ତି। ସେଇପାଇଁ ଆମେ ଆଜି ଜଳେଶ୍ୱରର ମାଟିର ସ୍ୱାଭିମାନ ପାଇଁ ପାର୍ଟି, ଆମେ ପାର୍ଟି ତରଫରୁ ନ ଲଢ଼ିକି ସ୍ୱାଧୀନ ଭାବରେ ଲଢ଼ୁଛୁ ବା ସମର୍ଥନ କରୁଛୁ।